ନମସ୍କାର, ମୁଇଁ ବୃନ୍ଦାବନ ମେହେର, ମ୍ୟୁଜିକ ଡାଇରେକ୍ଟର। ଆପଣମାନଙ୍କର ଲାଗି, ସମସ୍ତଙ୍କ ଲାଗି ଗୋଟେ ଖୁସିର ଖବର। ବର୍ତ୍ତମାନ ଆମେ MS studio ଡୁଙ୍ଗରିପାଲିରେ ଅଛୁ। ବହୁତ ସୁନ୍ଦର ବେହତରିନ ଗୋଟେ ଗୀତଟେ ଆମେ ଡଣ୍ ଗୀତଟେ ମାନେ ରେକର୍ଡିଂ କରୁ, ଢୁଲିଆ ମାମୁ ପାର୍ଟ 2। ଢୁଲିଆ ମାମୁ ପାର୍ଟ 1 ର ଅପୂର୍ବ ସଫଳତା ଦେଇଥିଲେ ଆପଣମାନେ। PNM music production release ହେଇଥିଲା, 1 ମିଲିୟନର ଉର୍ଦ୍ଧ୍ୱ ଆପଣମାନେ ଦେଖି ସାରିଲେନ, ଆଗାମୀ ଦିନରେ ବି ଦେଖିବେ। ଆଉ ଇ ପାର୍ଟ 1 ଅପୂର୍ବ ସଫଳତା ପରେ ପାର୍ଟ 2 ଆସୁଛେ। କେନ୍ ଚ୍ୟାନେଲରେ କେବେ ଆସବା ଆପଣ ଅନୁସନ୍ଧାନ କରୁନ୍। ଯିଏ ଗାଇଛନ୍ ସେ ମୋର ପାଖେ ଅଛନ୍, ଆପଣଙ୍କ ସମସ୍ତଙ୍କ ପ୍ରିୟର ରାଧା, ଦିଲ ଜିଗର ଜାନରେ ରାଜ କରୁଥିବା ଜଣେ ସଫଳ ଗାୟିକା ମିସ୍ ରିଙ୍କି ବାଗ ବର୍ତ୍ତମାନ ଗୀତକେ ଗାଇଛନ୍ ଢୁଲିଆ ମାମୁ ପାର୍ଟ 2। ପାର୍ଟ 1 ବି ଆପଣମାନେ ଦେଖିଛନ୍। ଆମ ଖୁସିର କଥା ହେଲା ଯେ ଆମର ଇ ଚ୍ୟାନେଲର ନାଁ ହଉଛେ RR music YouTube channel. ଆମର ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରି ଗୀତକେ ଆପଣମାନେ ଦେଖିବେ। ବହୁତ ପରିମାଣରେ ବହୁତ ଡଣ ଗୀତ ମାନେ ଇ ଚ୍ୟାନେଲରେ ଆସି। ଆଉ ଗୋଟେ ଖୁସିର ମୁହୂର୍ତ୍ତ ଯେ ପ୍ରଥମ କରି MS ଷ୍ଟୁଡିଓରେ ରିଙ୍କି ବାଗ ସହିତ ଆଉ ଜଣେ ରାଧା ଆମର ସାଙ୍ଗେ ପରିଚିତ ହେଲେ, ଆପଣଙ୍କ ପ୍ରିୟ ରାଧା ଯଶବନ୍ତ କୁମ୍ଭାର, ଯିଏକି ମୋର ଚାରିଟା ଗୀତ ଆଜି ଗାଉଛନ୍ ମିଶିକରି। ଏଇଟା ତ ସିଙ୍ଗଲ ଗୀତ, ଡୁଏଟ୍ ଗୀତ ଫେର ତିନିଟା ଗାଉଛନ୍ ଯଶବନ୍ତ କୁମ୍ଭାର ଆଉ ରିଙ୍କି ବାଗ। ଆପଣମାନେ ତାଙ୍କର ଭାଙ୍ଗିଦେ ପିନ୍ଧାନି, ଆପଣଙ୍କର ସୁପର ଡୁପର ହିଟ୍ ଗୀତ ଆପଣମାନେ ଅସତୀ ବେବଫା, ବହୁତ ଆପଣମାନେ ଭଲ ପାଇବାର ଦେଇଛନ୍। ଆଉ ଚ୍ୟାନେଲର ଅନର ଅଛନ୍ ତଥା ଆପଣମାନଙ୍କର ସମସ୍ତଙ୍କ ପ୍ରିୟ ଜଣେ କଳାକାର, ସେ ହେଉଛନ୍ ରାଜୁ ବାଗ। ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ମୁଇଁ ଅନୁରୋଧ କରୁଛୁ, ଆସୁନ୍ ଟିକେ ଝଲକ ମେକିଂ ଭିଡ଼ିଓ ଆପଣମାନେ ଟିକେ ଦେଖମା। ତାପରେ ବହୁତ ଦିନ ବହୁତ କମ ସମୟ ଭିତରେ ଏଇ ଅରିଜିନାଲ ଗୀତ ଢୁଲିଆ ମାମୁ ପାର୍ଟ 2 ଆସବା। ପ୍ଲିଜ।
ଯମୁନା ଚିନା ଚିନା ଲାଗେ ମାମୁଁ ଗୋ, ନାଇଁ ଏଲେ ବୁଲି ଥରେ କଲା କାହ୍ନୁ ଗୋ। ଯମୁନା ଚିନା ଚିନା ଲାଗେ ମାମୁଁ ଗୋ, ନାଇଁ ଏଲେ ବୁଲି ଥରେ କଲା କାହ୍ନୁ ଗୋ। ଡାକୁଛି ରାଇ କିଶୋରୀ, ଗଲକା ଆଏ ପାଶୋରି, ଡାକୁଛି ରାଇ କିଶୋରୀ, ଗଲକା ଆଏ ପାଶୋରି।
ବର୍ତ୍ତମାନ ବହୁତ ଜଲ୍ଦି ଏଇଟା ଆସୁଛେ। ବର୍ତ୍ତମାନ ମେକିଂ ଦେଖୁଛନ୍, ଆମେ MS studio ଡୁଙ୍ଗରିପାଲିରେ ଅଛୁ। ବହୁତ ମେହନତ କରି କରି ଗୀତକେ ଗାଇଛନ୍। ମୁଇଁ ଲେଖିଛେ, ମୁଇଁ ନିଜେ ବି ମ୍ୟୁଜିକ ଦେଇଛେ। ଆପଣମାନେ ଯେନ୍ତା ଆଗରୁ ରିଙ୍କି ବାଗକୁ ଭଲ ପାଉଥିଲେ, ହେନ୍ତା ଭଲ ପାଇବେ। ଯଶବନ୍ତ କୁମ୍ଭାରକୁ ବି ହେନ୍ତା ଆପଣମାନେ ସମ୍ମାନ ଦେବେ। ଆଉ ଆମର ଚ୍ୟାନେଲକୁ ନିଶ୍ଚିତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ, କାରଣ ଡଣର ଯେନ୍ ମହାନୀୟତା, ଡଣର ଯେନ୍ ମହାନତା, ଡଣର ଯେନ୍ ପରମ୍ପରା, ଯେନ୍ ସଭ୍ୟତା, ଯେନ୍ ସଂସ୍କୃତି, ଯେନ୍ ଭାବ, ଯେନ୍ ଗୋଟେ ସ୍ନେହ ମମତା, ଯେନ୍ କୃଷ୍ଣ ରାଧାର ଯେନ୍ ସ୍ନେହ ବାତ୍ସଲ୍ୟ ପ୍ରେମଲୀଳା ନିଶ୍ଚିତ ଭାବରେ ପ୍ରତ୍ୟେକ ହୃଦୟରେ, ପ୍ରତ୍ୟେକ ଛାତିରେ ଟଚ୍ କରସି। ଆଉ ଇ ଗୀତ ଲାଗି, ଇ ଡଣ୍ ଲାଗି ଆମର ପଶ୍ଚିମ ଓଡ଼ିଶା ବହୁତ ନାଁ କରିଛେ। ଡଣର ମାଧୁର୍ଯ୍ୟତାକୁ ସମସ୍ତେ ବଜାୟ ରଖମା। ଡଣ୍ କଳାକାର ହଉ, ଦର୍ଶକ ମାନେ ସମସ୍ତେ ଏକ ହେଇକରି ଡଣର ମହାନତାକୁ ଆମେ ଉଚ୍ଚ ଦିଗକେ ପହଞ୍ଚାମା ବୋଲି ମୋର ଆଶା। ତେବେ ଆସୁନ୍, ଆଉ ଟିକେ ଝଲକ ଆପଣଙ୍କୁ ମେଲୋଡି ଦେଖୁଛୁ।
ଯାଉଛି ମା କେତେ ଆଉ ଜଗିଥିମୁ, ଠକି ଦେଲେ ହଏ ଗୋ ଢୁଲିଆ ମାମୁଁ, ବେଲ ବୁଡ଼ି ଗଲା ନେଇ ଚାଲ ଘରକେ ଯିମୁ। ଠକି ଦେଲେ ହଏ ଗୋ ଢୁଲିଆ ମାମୁଁ, ବେଲ ବୁଡ଼ି ଗଲା ନେଇ ଚାଲ ଘରକେ ଯିମୁ।
ବହୁତ ଜଲ୍ଦି ଆସୁଛେ ଢୁଲିଆ ମାମୁ ପାର୍ଟ 2। ଆପଣମାନେ ଅନୁସନ୍ଧାନ କରନ୍ କେବେ କେନ୍ ଦିନ ରିଲିଜ ହେବା। ବହୁତ ଜଲ୍ଦି ମୁଇଁ ଆପଣମାନଙ୍କୁ ଇ ଅରିଜିନାଲ ଷ୍ଟୁଡିଓ ଭର୍ସନ ଆପଣଙ୍କୁ ଦେଖାମୁ। ପାର୍ଟ 1 ର ଅପୂର୍ବ ସଫଳତା ପରେ ପୁଣି ଥରେ ପାର୍ଟ 2 ଆସୁଛେ ରିଙ୍କି ବାଗର ଢୁଲିଆ ମାମୁ। ଧନ୍ୟବାଦ, ନମସ୍କାର।